ସ୍ୱାମୀଙ୍କୁ କେମିତି ନିଜ ବସ୍, ନିଜ ଅକ୍ତିଆରରେ ରଖିଲେ କେମିତି ସେ କଣ୍ଟ୍ରୋଲରେ ରହିବେ, କିଛି ତାର ସୂତ୍ର ରହିଛି?
କିଛି ଦରକାର ନାହିଁ ସାର୍, ଖାଲି ଏତିକି ହେଲେ ଢେରେ।
ଅନେଇ ଦେଲେ ଓ।
ସେତିକିରେ ଢେରେ।
ଆପଣ କେମିତି ଅନାନ୍ତି?
ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ରୂପାଲି କବି ବିଷୋଇ। ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୋର ଘର କୋରାପୁଟ।
ଆଚ୍ଛା, ଘର କୋରାପୁଟ କିନ୍ତୁ ଭୁବନେଶ୍ୱର ଆସିଛନ୍ତି। ଆଚ୍ଛା, ଆପଣଙ୍କ ଲଭ୍ ମ୍ୟାରେଜ ନା arrange marriage?
Love marriage.
Love marriage. କେତେ ବର୍ଷ ରିଲେସନସିପ୍ ଥିଲା?
ସେମିତି 2 ବର୍ଷ 3 ବର୍ଷ।
2 ବର୍ଷ 3 ବର୍ଷ। ଆଚ୍ଛା, 2 ବର୍ଷ 3 ବର୍ଷ କେବେ ଝଗଡ଼ା ହେଇଛି? ମାନେ ବ୍ରେକଅପ୍ କରନ୍ତି ନା ନାହିଁ?
ନା, ସିଏ କିଛି କୁହନ୍ତିନି।
ସେ କିଛି କୁହନ୍ତିନି?
ଝଗଡ଼ା କହିଲେ ଚାଲ।
ହଁ ମା, ତମେ ଝଗଡ଼ା କର, ଝଗଡ଼ା କରି ଥକିଗଲେ ପୁଣି ଚୁପ୍ ହେଇଯିବ। ଆଚ୍ଛା, ବାହାଘର ପରେ କ'ଣ ଚେଞ୍ଜେସ୍ ଦେଖିଲେ ଭାଇନାଙ୍କ ପାଖରେ ଯୋଉଟା?
କିଛି ନାହିଁ।
ମାନେ ଯାହା ଥିଲେ ସେମିତି?
ଯାହା ଥିଲେ ସେଇଆ।
ମାନିବାକୁ ପଡିବ, କେତେ ଡେଡିକେଟେଡ। ମାନେ ଆମ ଓଡ଼ିଶାରେ ଏମିତି ପୁଅମାନେ ଥିଲେ ମୁଁ ଜାଣିପାରୁନଥିଲି। ଯାହା ହଉ, ମୋ ଆଖି ଫିଟିଗଲା ଆଜି ଏଇଠି।
ମୁଁ ଖୋଜି ଖୋଜି ପାଇଛି।
ଖୋଜି ଖୋଜି। ପୂର୍ବ ଜନ୍ମରେ ବଢିଆ କର୍ମ କରିଛନ୍ତି, ତା ଫଳ ଏଇ ଜନ୍ମରେ ପାଇଛନ୍ତି ତା ମାନେ।
ଠିକ କଥା ମ୍ୟାମ୍, ଠିକ କଥା।
ଠିକ କଥା।
ଠିକ କଥା।
ତାହେଲେ ଭାଇନାଙ୍କୁ ପାଇଲା ପରେ ମତେ ଲାଗୁଛି ଆପଣଙ୍କର ଯୋଉ ଭଲ କର୍ମର ଫଳ ନା, ସେ ଆହୁରି ବଢି ଯାଇଛି, ଯାହା ଫଳରେ ଆମ ପାଖରେ ଆସି ପହଞ୍ଚିଛନ୍ତି।
ହଁ ମ୍ୟାମ୍, ଠିକ କଥା, ଠିକ କଥା।
ତାହେଲେ ଆଜି ଜଜେସ୍ ମାନଙ୍କ ପାଇଁ କ'ଣ ସ୍ପେଶାଲ ନେଇକି ଆସିଛନ୍ତି? କ'ଣଟା ଆପଣ ମାନେ ପ୍ରିପେୟାର ହେଇକି ଆସିଛନ୍ତି?
ମ୍ୟାଡ଼ାମ୍, ମୁଁ ଏଥର ଡ୍ୟାନ୍ସ ପ୍ରିପେୟାର କରିକି ଆସିଛି।
ଡ୍ୟାନ୍ସ ପ୍ରିପେୟାର କରିଛନ୍ତି। ଆପଣ କଷ୍ଟ୍ୟୁମ୍ ତ କହିଦେଲେ, ମାନେ ଆଜି ପୁରା ଷ୍ଟେଜଟି ଗଲା ଆପଣଙ୍କଠୁ, ମାନେ ଆପଣଙ୍କ ଆଗରେ ଆମ ଷ୍ଟେଜଟା ଡି ଗ୍ଲାମର ହେଇଯିବ। ଆମେ ଆଶା କରିବୁ ଆପଣଙ୍କର ଏଇ ଯୋଉ ଖୁସି ମିଜାଜ ଅଛି, ୟା ସହିତ ଆପଣ ଖୁସି ମନ ସହିତ ବଢ଼ିଆ ପରଫର୍ମାନ୍ସ ଦିଅନ୍ତୁ। ହାତରେ ଟିକେଟ୍ ନେଇ ଏଇ ହସ ସହିତ ମୋ ପାଖକୁ ଫେରି ଆସନ୍ତୁ।
Thank you ma'am, thank you.
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ରୂପାଲି ମ୍ୟାମ୍ କୋଉଠୁ ଆସିଛନ୍ତି?
ସାର୍, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ଆମର ପ୍ରପର ଘର ହେଉଛି କୋରାପୁଟ।
ଆରେ ବା, ଜନ୍ମ କୋରାପୁଟ?
ହଁ, ଜନ୍ମ, ସ୍କୁଲିଂ ସବୁ ମୋର କୋରାପୁଟରେ।
ସ୍କୁଲିଂ କୋଉଠି କଲେ?
ଜୟପୁରର ଆମର ବାରିଣୀପୁଟ ଗୋଟେ ଜାଗା ଅଛି, ବାରିଣୀପୁଟର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମୁଁ ସ୍କୁଲ ପଢ଼ୁଥିଲି। ତାପରେ ପ୍ରୋଜେକ୍ଟ ହାଇସ୍କୁଲ ଅଛି, ସେଇଠି ମୁଁ ହାଇସ୍କୁଲ ପଢ଼ୁଥିଲି। ଆଉ ତାପରେ ବିଡି କଲେଜ, ତାପରେ ଓମେନ୍ସ କଲେଜ।
ବାହାଘର ପରେ ଭୁବନେଶ୍ୱର ଆସିଗଲେ?
ହଁ।
ବାହାଘର କେତେ ବର୍ଷ ହେଲା?
ହେଇଗଲା ସାର୍, 11 ବର୍ଷ ହେଇଗଲା।
ଘରେ ସବୁ କିଏ କିଏ ଅଛନ୍ତି?
ମୋ ଶାଶୁ, ଶ୍ୱଶୁର, ଦିଅର, ଦେଢ଼ଶୁର, ଯା ଆଉ ସାଙ୍ଗ ସବୁ କୁନି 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 ପିଲାମାନେ। ଆଉ ମୋର ଗୋଟେ ଝିଅ ଆଉ ମୋ ସ୍ୱାମୀ।
ଆପଣଙ୍କର କେତେ ଜଣ ଅଛନ୍ତି? ସ୍ୱାମୀ ବି ଆପଣଙ୍କ ଛୁଆ? ଏଇଟା ବଢିଆ ଲାଗିଲା।
ସାର୍, କହିଲେ ଭୁଲ ହବନି, ସବୁ ତ କହିବାକୁ ପଡୁଛି। ଆଉ କ'ଣ, ଏଇଟା କରନି, ସେଇଟା କର, ଏଇଟା ଆଣନି, ସେଇଟା ଆଣ। ଆଉ କ'ଣ, ପିଲା ଭିତରେ ତାଙ୍କ ଭିତରେ ଫରକ ଆଉ କ'ଣ ରହିଲା?
ଏଗ୍ରି, ଏଗ୍ରି, ମୁଁ ବି ମାନୁଛି।
She has a point, true.
ଦେଖ, ସାଙ୍ଗେ ସାଙ୍ଗେ କେମିତି ସାଥ ଦେଇଦେଲା ଆପଣଙ୍କୁ। ମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସପୋର୍ଟ କରିଗଲେ। ଅବଶ୍ୟ ଆମ ଘରେ ବି ମୁଁ କୁହେ, ଆମ ଘରେ ଆକ୍ଚୁଆଲି ତିନି ଜଣ।
ନାଇଁ, ଚାରି ଜଣ ତ।
ହଁ, ମୁଁ କୁହେ ଚାରି।
ହଁ।
ଆମ ଘରେ ବି ଆମେ ଚାରି ଜଣ ପୁଅ, ମୁଁ ଆଉ ତିନିଟା ପୁଅ। ତ ବଢ଼ିଆ ଲାଗିଲା ଆପଣଙ୍କ ଏଇ କଥାଟା, ସତରେ ବଢ଼ିଆ ଲାଗିଲା। ସାର୍ ଦେଖୁଥିବେ ଯେ ଗଲେ ପୁଣି ଆପଣ ଘରକୁ ହିଁ ଯିବେ ଫେରିକି।
ହଁ, କିଛି କହିବେନି।
ଆଚ୍ଛା, କିଛି ଏମିତି ସୂତ୍ର ଅଛି କି ସ୍ୱାମୀଙ୍କୁ କେମିତି ନିଜ ବସ୍, ନିଜ ଅକ୍ତିଆରରେ ରଖିଲେ କେମିତି ସେ କଣ୍ଟ୍ରୋଲରେ ରହିବେ, କିଛି ତାର ସୂତ୍ର ରହିଛି?
କିଛି ଦରକାର ନାହିଁ ସାର୍, ଖାଲି ଏତିକି ହେଲେ ଢେରେ।
ଅନେଇ ଦେଲେ ଓ।
ସେତିକିରେ ଢେରେ।
ଆପଣ କେମିତି ଅନାନ୍ତି?
ସରିଲା, ଆଉ ଦରକାର ନାହିଁ।
ପୁପି ଭାଇ ଏଇଟା ବି ରିଲେଟ୍ କରୁଥିବେ, ଆଇ କଣ୍ଟାକ୍ଟରେ ବହୁତ ଜିନିଷ ହଜବେଣ୍ଡ ୱାଇଫ୍ ଭିତରେ ହୁଏ ନା, ତ ସେଇଟାକୁ ସେ ଆଉ ଟିକେ।
ତମେ ଜିନା କେମିତି?
ମୁଁ କେମିତି, ମୁଁ ଯାହା କୁହେ ସେ ଓଲଟା ଶୁଣନ୍ତି, ସେ ବିଲକୁଲ ମୋ କଥା ମାନନ୍ତିନି।
ଚାଲନ୍ତୁ, ବଢ଼ିଆ। ମତେ ଆପଣ ଇଣ୍ଟରେଷ୍ଟିଂ ଲାଗୁଛନ୍ତି ବର୍ତ୍ତମାନ, ସତରେ କଥାବାର୍ତ୍ତା ଏକଦମ ବିନ୍ଦାସ। ତ ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତି କୋଉଠୁ ଆସିଲା, କ'ଣ ପାଇଁ ଆସିଲେ?
ସାର୍, ମୋତେ ଡ୍ୟାନ୍ସ, ଗୀତ ଏଇ ଜିନିଷ ଯାକ ଏତେ ଖୁସି ଆଉ ଏତେ ମୁଁ ଆ ପାଇଁ ପାଗଳ। କେଉଁଠି ମେଲୋଡ଼ି ହଉ, କେଉଁଠି ହଉ, ମୁଁ ଠିଆ ହେଇପାରେନି ବେଶୀ ସମୟ, କିନ୍ତୁ ମୁଁ ଯାଇକି ସେଇଠି ପହଞ୍ଚି ଯାଇଥିବି ଆଉ ଆଙ୍କୁ ବି ସାଙ୍ଗରେ ନେଇକି ଯିବି, ଚାଲ ମୋତେ ଟିକେ ନେଇକି ଚାଲ, ମୁଁ ଟିକେ ଦେଖିକି ଆସିବି। ତ ସେଇ ଯେଉଁ ଗୋଟେ କୀଡ଼ାଟେ ରହିଯାଇଛି, ସେ ଅଡ଼ିସନ୍ ହେଲେ ଆପେ ଆପେ ବାହାରୁଛି, ଆଉ ବାହାରିଲେ ମୁଁ ଆସୁଛି ସବୁ।
ଆଚ୍ଛା, ଟେମ୍ପଲ ସିଟି କୋଉ ସହରକୁ କୁହନ୍ତି?
ଭୁବନେଶ୍ୱର ସାର୍।
ମନ୍ଦିର ମାଳିନୀ ଆଁ?
ଭୁବନେଶ୍ୱର।
ଶ୍ରୀକ୍ଷେତ୍ର?
ପୁରୀ।
କ'ଣ କରିବେ?
ଡ୍ୟାନ୍ସ।
ଯେଉଁଥିପାଇଁ ଆପଣ ପୁରା ଭାବି ଚିନ୍ତିକି ଆସିଛନ୍ତି। ହଉ, ମ୍ୟୁଜିକ୍ ପ୍ଲିଜ୍।
ମୂଲ ଭାବ ପିରତିରେ ସେ ତ ହବ ତଉଲ, ଭାବ ଥିଲେ ଖାଲି ହେଲା କିଏ ନିଅ ନେଲା ବାଲା, ହୋ ରାଧା ପାଉଁଜି ନୀଲାମ ହେଲା କିଏ ନିଅ ନେଲା ବାଲା, କାହ୍ନା ବଇଁଶୀ ନୀଲାମ ହେଲା କିଏ ନିଅ, ହୋ କିଏ ନିଅ ନେଲା ବାଲା।
ସେ ଗୀତରେ କ'ଣ ଥିଲା? ନେଲା ବାଲା।
କିଏ ନିଅ ନେଲା ବାଲା।
ଆପଣ ତ ନେଲା ବାଲା, ଆସନ୍ତୁ ଏଠି ନେଇକି ଯାଆନ୍ତୁ। ଆଉ
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବାପରେ, ପୁରା ଝିଲମିଲ ହେଇକି ଗଲେ, ମନ କିଣି ନେଲେ, ଆମ ପାଖକୁ ଟିକେଟ୍ ନେଇ ଆସିଲେ।
Thank you ma'am.
ମାନେ ଆପଣମାନେ ଏତେ ଷ୍ଟ୍ରଙ୍ଗ ମ୍ୟାନିଫେଷ୍ଟ କରୁଛନ୍ତି ନା, ଯାହା ଇଚ୍ଛା ଅଛି ସେଇଟା ଆମେ ପାଇକି ରହିବୁ। ତାହେଲେ ଏଥର ବି ଆମେ ଚାହିଁବୁ ଗୋଟେ ଜବରଦସ୍ତ ପରଫର୍ମାନ୍ସ, ପୁରା ଫୁଲ୍ କନଫିଡେନ୍ସ ସହିତ, ଯେମିତି ଆଜି ଥିଲା ସେମିତି ମେଗା ଅଡିସନ୍ ବି ହଉ।
Thank you ma'am, thank you.
Okay, all the best.
କିଛି।
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସିଯାଆନ୍ତୁ ପ୍ଲିଜ୍।
ନମସ୍କାର, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ବାଲୁଣି ମାରାଣ୍ଡି, ଆଉ ଆମେ ମୟୂରଭଞ୍ଜରୁ ଆସିଛୁ।
ଏତେ ଦୂରରୁ ଆସିଛନ୍ତି ମ୍ୟାଡ଼ାମ୍, ସତରେ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଜାଣିକି ଆପଣ ଏତେ ଦୂରରୁ ଆସିଛନ୍ତି। ମୋତେ କୁହନ୍ତୁ, ଆପଣ ଜାଣିଲେ କେମିତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡିସନ୍ ହେଉଛି? ସୋସିଆଲ ମିଡ଼ିଆରୁ ନା ଟିଭିରୁ?
ଏ ଯେଉଁ ଟିଭିରୁ ବି, ସୋସିଆଲ ମିଡ଼ିଆ, ଫେସବୁକ୍ ସବୁ ଏଥିରୁ ୟୁଟ୍ୟୁବରୁ ଜଣାପଡ଼ିଲା ସେଇଟା।
ଆଚ୍ଛା, ଜାଣିକିରି ଆପଣ ଆସି ପହଞ୍ଚିଗଲେ ଆମ ଠିକଣାରେ।
ହଁ ଆଜ୍ଞା,
ଆମେ ବି ଆପଣଙ୍କ ପାଇଁ ବହୁତ ଖୁସି।
ଆମକୁ ବି ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଆସୁଛି ଏଥର।
ଏଠି ପହଞ୍ଚିକି ଡର ଲାଗୁଛି ନା ନାଇଁ?
ଟିକେ ନର୍ଭସ୍ ଲାଗୁଛି, ଟିକେ ଡର ଲାଗୁଛି।
ବଟ୍ ଏତେ ଦୂରରୁ ଆସିଛନ୍ତି ତ ମୁଁ ଚାହିଁବି ଆପଣଙ୍କର ସବୁ ଯେଉଁ ପରିଶ୍ରମ ରହିଛି ସେଟା ସଫଳ ହଉ, ଆଉ ଆଜି ଏଠାରୁ ଟିକେଟ୍ ନେଇକି ଆପଣ ଆଗକୁ ଯାଆନ୍ତୁ।
ଓ thank you.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବର୍ତ୍ତମାନ ମୟୂରଭଞ୍ଜର ପାଗ କେମିତି ଅଛି?
ଏବେ ଭଲ ଅଛି।
ମୟୂରଭଞ୍ଜର କୋଉ ଜାଗାରୁ? ବାରିପଦାରୁ ନା ଆଉ କୋଉଠୁ?
ରାଇରଙ୍ଗପୁରରୁ।
ରାଇରଙ୍ଗପୁର। ଆଚ୍ଛା ଆଚ୍ଛା, ହଁ ହଁ ହଁ, ଓକେ ଓକେ। ବାରିପଦାରୁ କେତେ ଦୂର?
60 କିଲୋମିଟର ଏମିତି।
ମୟୂରଭଞ୍ଜରେ କ'ଣ ସବୁ ଏମିତିଆ ଅଛି ଯାହା ପ୍ରସିଦ୍ଧ?
ଏ ଯେଉଁ ଆମର ଶିମିଳିପାଳ, ବରେହି ପାଣି, ଯେଉଁ ଝରଣା,
ଠିକ୍ ଅଛି। ଭାରତ ସରକାରରେ ଜଣେ ଶିକ୍ଷା ମନ୍ତ୍ରୀ ଅଛନ୍ତି, ଉଚ୍ଚ ଶିକ୍ଷା ମନ୍ତ୍ରୀ ଓଡ଼ିଶାରୁ, କିଏ?
କ'ଣ ଗଣ୍ଡ ଗୋଟେ ଠିକ୍ ସେ ମନେ ପଡ଼ୁନି। ରାଜେନ୍ଦ୍ର ପ୍ରଧାନ ତ ଭାରତର।
ହଉ ଠିକ୍ ଅଛି। ଆଉ କ'ଣ? ହଁ ଠିକ୍ ଅଛି। ଆଉ କ'ଣ କରିବେ?
ଗୀତ ଗାଇଲେ ଗୀତ ଗାଇବି, ଡାନ୍ସ କଲେ ଡାନ୍ସ।
ଆପଣଙ୍କୁ କୋଉଟା ଯୋଉଟା ଆପଣଙ୍କର ଭଲ ସେଇଟା କରନ୍ତୁ।
ସେମିତି ଟିକେ ଟିକେ ଦୁଇଟା ଯାକ, ଏତେ ପ୍ରିପେୟାର ହେଇନି ତ।
ମାନେ ମୋତେ ଲାଗୁଛି କି ସେ ମ୍ୟାଡ଼ାମ୍ ଆସିକି ବି ବହୁତ ଖୁସି।
ଯେଉଁ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚକୁ ଆସିକି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ହେଉଛି ସାନ୍ତାଳ ଲୋକ। ଆମ ସାନ୍ତାଳ ଲୋକମାନେ ପ୍ରାୟ କେହି ପାର୍ଟିସିପେଟ୍ କରନ୍ତିନି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଏ ମଞ୍ଚକୁ ଆସିକି।
ଯେହେତୁ ଆପଣ ଯୋଉ ଜାଗାରୁ ଆସିଛନ୍ତି, ତାପରେ ପୁଣି କହିଲେ ଆପଣ ସାନ୍ତାଲ ଯେଉଁମାନେ କି ବେଶୀ ଏପଟକୁ ଆସନ୍ତିନି ଏଇଭଳି ରିଆଲିଟି ଶୋଜ୍ରେ, ତ ଟିକେ ଜାଣିବା ଆପଣଙ୍କ ବିଷୟରେ।
ଆଜ୍ଞା,
ଘରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି?
ଆମ ଘରେ ଶାଶୁ ଅଛନ୍ତି, ଦିଅର ଅଛନ୍ତି, ଆଉ ନଣନ୍ଦ ବି ଅଛନ୍ତି, ଆଉ ବାପ ଘରେ ଭାଇ ଭାଉଜ ବାପା ମା ସମସ୍ତେ ଅଛନ୍ତି।
ଆପଣଙ୍କ ସ୍ୱାମୀ କୁଆଡ଼େ ଗଲେ?
ସେ ଅଫିସ ଯାଇଥିଲେ, ଘରେ ଅଛନ୍ତି।
ତାଙ୍କୁ ଭୁଲିଗଲେ ଯେ ସମସ୍ତଙ୍କ ବିଷୟରେ କହିଲେ।
ନା, ଭୁଲି ନାହିଁ, ସେ ସବୁବେଳେ ଫୋନ୍ କରୁଛନ୍ତି କେତେବେଳେ ଆସିବେ।
ମାନେ ଆପଣ କେତେ ବର୍ଷ ହେଇଗଲା ବାହାଘରକୁ?
16 ବର୍ଷ ହେଇଗଲାଣି।
କେତେ
16 ବର୍ଷ।
ଛୋଟ ଥିଲେ ସେତେବେଳେ ବାହା ହେଇଛନ୍ତି ଟିକେ, ହେ ନା?
ହଁ,
ଛୁଆ ପିଲା କେତେ ବଡ଼?
ଗୋଟେ ଅଛି, କ୍ଲାସ୍ 7ରେ ପାଠ ପଢ଼ୁଛି।
ପୁଅ ନା ଝିଅ?
ପୁଅ।
ଦୁଷ୍ଟ?
ହଁ, ସେମିତି ଟିକେ ଟିକେ।
କାହାର ଗେଲା, ମାମାର ନା ବାବାର?
ବାବାର।
ଆପଣ ତାକୁ ବେଳେ ବେଳେ ରାଗିଲେ ବାଡ଼େଇ ଦିଅନ୍ତି?
ହଁ, ପାଠ ପଢ଼େଇଲା ବେଳେ ବାଡ଼ାଏ ତ, ସେଇଥିପାଇଁ ବାପା ତାଙ୍କର ଗେଲା।
ଆପଣ ବହୁତ ଭଲ ମଣିଷ ଜଣେ। ଆପଣ କେତେ ଖୁସିରେ କଥା ହଉଛନ୍ତି, ସେଟା ଆମ ହୃଦୟକୁ ଛୁଉଁଛି, ଭଲ ଲାଗିଲା। ଆପଣଙ୍କ ଇଚ୍ଛା, ଆପଣ ଯାହା ଇଚ୍ଛା କରିବେ, ଗାଇବେ, ନାଚିବେ, ଆପଣଙ୍କ ଇଚ୍ଛା।
ଓକେ, ଗାଇବି ସାର୍।
କ'ଣ କରିବେ? ଓକେ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଉଚାରି ଶିବ ମନ୍ତର ସାଜି ଦେବୀ ରକ୍ତ ମନ୍ଦାର, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାହା ପାଇଁ ତପସ୍ୟା କରି ଯୁଗେ ଯୁଗେ। ସାର୍, ମନେ ନାହିଁ। Thank you sir.
ନାଇଁ, ଠିକ୍ ଅଛି, ବଢ଼ିଆ, ଯେତିକି ହେଲେ ବହୁତ ବଢ଼ିଆ। ଗୋଟିଏ କଥା ଖାଲି କହିବି, ଆମେ ତିନି ଜଣ ମାନେ ଆମେ ତିନି ଜଣ ଭାବୁଛୁ ଆପଣ ଆଗକୁ ଯିବା କଥା ଆମ ସହିତ।
ସାର୍, ଏଇଟା ତ ଆପଣଙ୍କ ଇଚ୍ଛା, ମୁଁ ତ କହିପାରିବିନି।
ଆପଣଙ୍କ ଇଚ୍ଛା ଆମେ ଜାଣିବା ପାଇଁ ଚାହିଁବୁ। ଆପଣ ମେଗା ଅଡିସନକୁ ଯିବା ପାଇଁ ଚାହୁଁଛନ୍ତି?
ଚାହିଁବି ତ ନିଶ୍ଚୟ ସାର୍। ଏଇଥିରୁ ବହୁତ କିଛି ଶିଖିବାକୁ ମିଳୁଛି ଆଉ ମୁଁ ଚେଷ୍ଟା କରିବି ଆଉ କିଛି ଶିଖିବି ଏଇଥିରୁ ଆଉ ଆଗକୁ ଯିବା ପାଇଁ ଚାହିଁବି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ।
ଆପଣ ବହୁତ ସୁନ୍ଦର ମଣିଷ, ଆପଣ ଆସନ୍ତୁ, ଡେରି କରନ୍ତୁନି, ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଖାଲି ଗୋଟିଏ ଆପଣଙ୍କ ସାରଙ୍କୁ ଆପଣଙ୍କ ଭାଷାରେ ଏତିକି କହିଦେବେ ଯେ ମୁଁ ଆମର ଏଇ ଅଡ଼ିସନ୍ ରାଉଣ୍ଡରେ ଜିତିଗଲି, ମେଗା ଅଡ଼ିସନକୁ ପହଞ୍ଚିଗଲି।
ଜାନୁ, ᱤᱧ ᱧᱟᱢ ᱠᱤᱭᱟᱹᱧ ମ୍ୟାଡ଼ାମ ମେଗା ଅଡ଼ିସନରେ selection.
So sweet, thank you, ବହୁତ ବହୁତ ଧନ୍ୟବାଦ। ଦେଖା ହବା ମେଗା ଅଡ଼ିସନରେ।
କଂଗ୍ରାଚୁଲେସନ୍ସ, ବଢିଆ ଲାଗିଲା ଯାହା ହଉ।
Thank you, ma'am.
ଆପଣ ଏତେ ଦୂରରୁ ଆସିଛନ୍ତି, ଆପଣଙ୍କର ପରିଶ୍ରମ ସଫଳ ହେଇଛି। ଏଥର ଭଲ ଲାଗିଲା?
ଆଜ୍ଞା ମ୍ୟାମ୍।
ଆହୁରି ପରିଶ୍ରମ କରିବା।
ଆଜ୍ଞା।
ଓକେ, ତାହେଲେ ଆପଣଙ୍କୁ ଅଲ୍ the very best. ଦେଖା ହବ ମେଗା ଅଡିସନ।
Okay ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।